ରାୟଗଡ଼ା ଜିଲ୍ଲା ଗୁଡ଼ାରେ ରାମ ଲିଙ୍ଗେଶ୍ୱର ବୋଲବମ ସଂଘର ବୋଲବମ କାଉଡ଼ିଆ ଭକ୍ତମାନେ ଶ୍ରାବଣ ମାସର ଚତୁର୍ଥ ପାଳି ସୋମବାର ଆଜି ଭୋର ପାହାନ୍ତିଆ 4ଟା ସମୟରେ ବଂଶଧାରା ନଦୀ କୂଳରେ ପହଞ୍ଚି ବାଲୁକା ଲିଙ୍ଗ ସ୍ଥାପନ, ହୋମ ପୂଜା ଅର୍ଚ୍ଚନା କରିବା ସହ ଭଗବାନ ଶିବଙ୍କ 108 ନାମ ଜପ କରି ଅଭିଷେକ କରିଥିଲେ। ପୂଜକ ପୂର୍ଣ୍ଣଚନ୍ଦ୍ର ନନ୍ଦ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। କାଉଡ଼ିଆ ଭକ୍ତମାନେ ବଂଶଧାରା ନଦୀରୁ ପାଣି ଉଠାଇ ପଦମପୁର ବ୍ଲକ ଅଧୀନରେ ଥିବା କନ୍ନପଡ଼ ଗ୍ରାମର ଗଙ୍ଗାଧର ଶୈବପୀଠକୁ କାଉଡ଼ି ଧରି ବୋଲବମ ନାରା ବୋଲି ଚାଲି ଚାଲି ବାବାଙ୍କ ମଥାରେ ଜଳାଭିଷେକ କରିଥିଲେ। ଗଙ୍ଗାଧର ଶୈବପୀଠରେ ବୋଲବମ ଭକ୍ତ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରୁଥିବା ସହ ବୋଲବମ ନାରାରେ କମ୍ପୁଛି ମନ୍ଦିର ପରିସର। ଆଖପାଖ ଅଞ୍ଚଳରୁ ଶିବ ଭକ୍ତମାନେ ଲମ୍ବା ଲାଇନରେ ଅପେକ୍ଷା କରି ଜଳାଭିଷେକ କରିଛନ୍ତି। ଆଜି ଭୋର ସକାଳ 5ଟାରୁ ବାବାଙ୍କ ମନ୍ଦିର ଖୋଲାଯାଇ ଜଳାଭିଷେକ କରାଯାଇଥିଲା। ଶ୍ରାବଣ ମାସର ଚତୁର୍ଥ ସୋମବାର ହୋଇଥିବାରୁ ଗୋଡ଼ାରେ ରାମ ଲିଙ୍ଗେଶ୍ୱର ବୋଲବମ ଭକ୍ତ, ଗଙ୍ଗାଧର ଶୈବପୀଠର ବୋଲବମ କାଉଡ଼ିଆ ଭକ୍ତମାନେ ମିଳିମିଶି ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାମଲିଙ୍ଗେଶ୍ୱର ବୋଲବମ ଭକ୍ତ ବିଷ୍ଣୁ ପ୍ରସାଦ ଦେଓ, ନକୁଳ ବେହେରା, ସଚିଦାନନ୍ଦ ପାଢ଼ୀ, ବି ତିରୁମୁଲା, ବିଭୂତି ନନ୍ଦ, ଗୌରାଙ୍ଗ ପାଢ଼ୀ, ସୋମନାଥ ପ୍ରଧାନୀ ସମେତ ସମସ୍ତ ଭକ୍ତ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।